ଜନ୍ମବେଦୀରେ ସରିଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ଦିନେ ପରେ ବାହୁଡ଼ା ଯାତ୍ରା, ତା ପୂର୍ବରୁ ତିନି ରଥର ଦକ୍ଷିଣ ମୋଡ଼ ସରିଛି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଲାଗିଛି ତିନି ରଥ। ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ବ୍ୟାରିକେଡ୍, ରୋପ୍ ବ୍ୟାରିକେଡ୍ ଆଦି କରାଯିବ। ଭକ୍ତଙ୍କ ଭିଡ଼ ଥିବାରୁ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ଦାୟିତ୍ୱରେ 50 ପ୍ଲାଟୁନ୍ ଓ ଜନଗହଳି ନିୟନ୍ତ୍ରଣ ପାଇଁ ମୁତୟନ ରହିବେ 45 ପ୍ଲାଟୁନ୍ ଫୋର୍ସ। ରଥଟଣା ପାଇଁ ଦାୟିତ୍ୱରେ ରହିବେ 23 ପ୍ଲାଟୁନ୍ ଫୋର୍ସ। କଣ୍ଟ୍ରୋଲ ରୁମ୍ ସହ ସିସିଟିଭି ବ୍ୟବସ୍ଥା ବଳବତ୍ତର ଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଭକ୍ତଗଣ, ସେଥିପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆମେ କହିବା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସରି ସରି ଆସୁଛି ଏବଂ ମହାପ୍ରଭୁ ଜନ୍ମବେଦୀର ଲୀଳାଖେଳା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ମହାପ୍ରଭୁ ଦର୍ଶନ ଦେଉଛନ୍ତି ଲକ୍ଷାଧିକ ଭକ୍ତଙ୍କୁ। ଆସନ୍ତାକାଲି ଆମେ ଦେଖିବା ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ରହିଛି, ଯାହାକି ଦିନ 5ଟା ସମୟରୁ ସମସ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯିବ। ଏବଂ ବିଶେଷ କଥା ଯଦି ଆମେ ଦେଖିବା, ଆଜିଠାରୁ ଯେଉଁ ଗୁଣ୍ଡିଚା ମନ୍ଦିର ଗର୍ଭଗୃହ ରହିଛି, ଗର୍ଭଗୃହରେ ଦର୍ଶନ ବନ୍ଦ କରାଯାଇଛି। ଭିତର କାଠ ନିକଟରୁ ସର୍ବସାଧାରଣ ଦର୍ଶନ ଜାରି ରହିଛି। କିନ୍ତୁ ଯେଉଁ ବ୍ୟବସ୍ଥା କୁହାଯାଉଛି ବାହୁଡ଼ା ଯାତ୍ରା ପାଇଁ, ବାହୁଡ଼ା ଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ତିନି ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଦଣ୍ଡାୟମାନ ରହିଛନ୍ତି। ଏଥିସହିତ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ମହାପ୍ରଭୁଙ୍କ ଘୋଷଯାତ୍ରା ଯେଭଳି ଭାବେ ଶୃଙ୍ଖଳିତ କରାଯାଇଥିଲା, ବାହୁଡ଼ା ଯାତ୍ରାକୁ ମଧ୍ୟ ସେଭଳି ଭାବେ ଶୃଙ୍ଖଳିତ କରାଯିବ। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସବୁଠୁ ବଡ଼ କଥା ରହିଲା କଡ଼ନ ବ୍ୟବସ୍ଥା, ୟାକୁ କିଭଳି ଭାବେ ସୁରକ୍ଷିତ କରାଯିବ ଏବଂ ସଠିକ୍ ସମୟରେ ତିନି ରଥ ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବ, ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଭକ୍ତମାନଙ୍କ ଦର୍ଶନ ବର୍ତ୍ତମାନ ଯଦି ଆମେ ଦେଖିବା ଜାରି ରହିଛି। ତୃତୀୟ ଭୋଗମଣ୍ଡପ ମହାପ୍ରଭୁଙ୍କ ଅନୁଷ୍ଠିତ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ଏହାପରେ ସନ୍ଧ୍ୟା ଧୂପ, ବିଭିନ୍ନ ନୀତିକାନ୍ତି ବଢ଼ିଲା ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ। ଅନ୍ୟପଟେ ଯଦି ଆମେ ଦେଖିବା, ତିନି ରଥ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ପ୍ରସ୍ତୁତ ହୋଇ ରହିଛନ୍ତି ମହାପ୍ରଭୁଙ୍କ ଆଗମନକୁ। ବାହୁଡ଼ା ପହଣ୍ଡିରେ ମହାପ୍ରଭୁ ଆସିବେ, ତିନି ରଥରେ ବିରାଜମାନ କରିବେ। ଏଥିଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆସନ୍ତାକାଲି ଯେଉଁ ସବୁ ସମୟ ନିର୍ଦ୍ଧାରିତ କରାଯାଇଛି, କାହିଁକିନା 5ଟା ସମୟରୁ ଦର୍ଶନ ବନ୍ଦ କରାଯିବ, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ସେନାପଟା ଲାଗି, ବାହୁଟ କଣ୍ଟକ ଲାଗି ଏବଂ ଚାରମାଳ ବନ୍ଧା ଆଦି ବିଭିନ୍ନ ନୀତିକାନ୍ତି ରହିଛି, ଯାହାକୁ ଦୀର୍ଘ ସମୟ ଲାଗିବ ଅନୁଷ୍ଠିତ କରିବା ଲାଗି। ଏଥିସହିତ
କିନ୍ତୁ ବାହୁଡ଼ା ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ଯେଉଁ ପ୍ରସ୍ତୁତି କରାଯିବ, ସେଥିପାଇଁ ଆସନ୍ତାକାଲି ସନ୍ଧ୍ୟା ଦର୍ଶନକୁ 5ଟା ମଧ୍ୟରେ ହିଁ ଶେଷ କରାଯିବ। 5ଟା ପରେ ଆଉ ସନ୍ଧ୍ୟା ଦର୍ଶନ ହେବ ନାହିଁ ଏବଂ ତାପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ହେବ। ତେବେ ପ୍ରଶାସନ ପୁରାପୁରି ନିଜକୁ ପ୍ରସ୍ତୁତ କରୁଛି ସାନ୍ଧ୍ୟ ଦର୍ଶନ ଏବଂ ବାହୁଡ଼ା ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।